ରମେଶ ରାଉତଙ୍କୁ ଦଳୀୟ କର୍ମୀଙ୍କ ଆକ୍ରମଣ। ଆଠଗଡ଼ ନିର୍ବାଚନ ମଣ୍ଡଳୀର ବ୍ରହ୍ମପୁରକୁ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମର ସମୀକ୍ଷା କରିବାକୁ ଯାଇଥିବା ବେଳେ ଅସନ୍ତୁଷ୍ଟ ଦଳୀୟ କର୍ମୀମାନେ ତାଙ୍କ ଉପରେ ଅଚାନକ ଆକ୍ରମଣ କରିଥିଲେ। ଟେକାପଥର ମାଡ଼ ସହ ଠେଙ୍ଗାବାଡ଼ି ଉଠିଥିଲା। ରମେଶଙ୍କ ସମର୍ଥକଙ୍କ ସହ ଅସନ୍ତୁଷ୍ଟମାନଙ୍କ ଗଣ୍ଡଗୋଳ ଯୋଗୁଁ କାର୍ଯ୍ୟକ୍ରମ ସ୍ଥଳଟି ରଣାଙ୍ଗନ ପାଲଟିଥିଲା। ପୂର୍ବତନ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ସମର୍ଥକମାନେ ଏହି ଗଣ୍ଡଗୋଳ ଭିଆଇଥିବା ରମେଶ ଅଭିଯୋଗ କରିଛନ୍ତି।
ସଭାସ୍ଥଳ ପାଲଟିଲା ରଣକ୍ଷେତ୍ର। ପ୍ରଥମେ ଟେକା ପଥର ଓ ପରେ ଭଙ୍ଗା ବୋତଲ, ଆଉ ତାପରେ ଗଣ୍ଡଗୋଳକୁ ଆୟତ୍ତ କରିନପାରି ପୋଲିସର ଲାଠିଚାର୍ଜ। ବିଜେଡିର ଦୁଇ ଗୋଷ୍ଠୀଙ୍କ ସଂଘର୍ଷରେ ଦୀର୍ଘ 2 ଘଣ୍ଟା ଧରି ରଣାଙ୍ଗନରେ ପରିଣତ ହୋଇଥିଲା ଆଠଗଡ଼ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଧୁରୁସିଆ ପଞ୍ଚାୟତର ବ୍ରହ୍ମପୁର। କେନ୍ଦ୍ର ସରକାରଙ୍କ ଅନୁଦାନପ୍ରାପ୍ତ ବିଜୁ ଗ୍ରାମୀଣ ସ୍ୱାସ୍ଥ୍ୟ ମିଶନ କାର୍ଯ୍ୟକ୍ରମର ସମୀକ୍ଷା କରିବା ପାଇଁ ଶନିବାର ବିଧାୟକ ରମେଶ ରାଉତ ଯାଇଥିଲେ ବ୍ରହ୍ମପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ। ଏହି ସଭାରେ ଉପସ୍ଥିତ ଥିଲେ ଆଠଗଡ଼ ଉପଜିଲ୍ଲାପାଳ ତ୍ରିଲୋଚନ ପ୍ରଧାନ, ଉପଖଣ୍ଡ ସ୍ୱାସ୍ଥ୍ୟ ଅଧିକାରୀ ପଦ୍ମଚରଣ ଦାସ ଓ ସ୍ଥାନୀୟ ଅଞ୍ଚଳର ବିଜେଡି ଛାମୁଆ ନେତା ଏବଂ 1000ରୁ ଅଧିକ କର୍ମୀ। ମାତ୍ର ଉଦ୍ଘାଟନ ପର୍ବ ଶେଷ ହେବା ମାତ୍ରେ ବିଧାୟକ ରମେଶ ରାଉତଙ୍କୁ ବିରୋଧ କରିଥିଲେ ବିଜେଡିର ବରିଷ୍ଠ ନେତା ରଣେନ୍ଦ୍ର ସ୍ୱାଇଁଙ୍କ ସମର୍ଥକ। ତେବେ ରଣେନ୍ଦ୍ର ସମର୍ଥକମାନଙ୍କ ମୁକାବିଲା କରିବାକୁ ଯାଇ ଦୁଇ ଗୋଷ୍ଠୀ ହୋଇଥିଲେ ମୁହାଁମୁହିଁ। ଏପରିକି ଏହି ସଂଘର୍ଷରେ ବିଧାୟକମାନେ ମଧ୍ୟ ସାମିଲ ହୋଇଥିଲେ। ଦୁଇ ଜଣ ପୁଲିସ ମଧ୍ୟ ଆହତ ହୋଇଛନ୍ତି। ରାଜା ରମେଶଙ୍କ ମଧ୍ୟରେ ଥିବା ଶତ୍ରୁତା କାହାରିକୁ ଅଛପା ନଥିବା ବେଳେ ଏମାନଙ୍କ ହାରଜିତର ଫଇସଲା ଏବେ ସୁପ୍ରିମକୋର୍ଟଙ୍କ ଉପରେ। ତେବେ ପୂର୍ବରୁ ମଧ୍ୟ ଆଠଗଡ଼ର ମେଘାଠାରେ ବିଧାୟକ ରାଉତଙ୍କ ଗାଡ଼ି ଉପରକୁ ଆକ୍ରମଣ ହୋଇଥିବା ଅଭିଯୋଗ ହୋଇଛି। ଏଥିସହିତ ତିଗିରିଆଠାରେ ରମେଶଙ୍କ ସଭାମଞ୍ଚରେ ବିରୋଧୀମାନେ ଅଗ୍ନିସଂଯୋଗ କରିଥିବା ଅଭିଯୋଗ ହୋଇଥିଲା। ଅପରପକ୍ଷେ ରଣେନ୍ଦ୍ରଙ୍କ ପକ୍ଷରୁ ମଧ୍ୟ ପାଲଟା ଅଭିଯୋଗ ହୋଇଛି। ତେବେ ବିଜେଡିର ଦୁଇ ଗୋଷ୍ଠୀଙ୍କ ଏହି ବଳ କଷାକଷି ଦଳୀୟ ବିବାଦକୁ ପୁଣି ଥରେ ଦାଣ୍ଡରେ ପକାଇଛି। କଟକରୁ ରାଜକିଶୋର ପଣ୍ଡା ଓ ଦେବୀପ୍ରସନ୍ନ ଖୁଣ୍ଟିଆଙ୍କ ରିପୋର୍ଟ, କନକ ଟିଭି।